ଆଜିର ପ୍ରେସ୍ ବାର୍ତ୍ତାକୁ ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଦିନ ଦେଶ ପାଇଁ ଏବଂ ସମସ୍ତ ଭାରତୀୟତା ପାଇଁ ଏକ ବଡ଼ ଦିନ, କାର୍ଗିଲ ବିଜୟ ଦିବସ। ଯେଉଁ ସାହାଦତ ହେଇଥିଲେ ଆମର ବୀର ଯବାନ ମାନେ, ସେମାନଙ୍କୁ ସ୍ମରଣ କରି ସେମାନଙ୍କୁ ଆଜି ଭାରତର ପ୍ରତ୍ୟେକ ନାଗରିକ ଅତି ଗର୍ବର ସହିତ ତାଙ୍କୁ ସ୍ମରଣ କରାଉଛନ୍ତି। ଆଜି 23ତମ କାର୍ଗିଲ ବିଜୟ ଦିବସ ଅବସରରେ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଅଭିନନ୍ଦନ ଜଣାଉଛୁ। ବନ୍ଧୁଗଣ, ରାଜ୍ୟ ସରକାର, ବିଜୁ ଜନତା ଦଳର ନବୀନ ବାବୁଙ୍କ ସରକାର ଅନେକ ଗରିବ ଲୋକଙ୍କର ଯୋଉ ଅର୍ଥ ଟ୍ୟାକ୍ସ ଆକାରରେ ଆସୁଛି, ସେଇ ଟ୍ୟାକ୍ସକୁ ଆୟୁଧ କରି ନିଜର ପ୍ରଚାର ସର୍ବସ୍ୱ କରୁଛନ୍ତି। ବିଭିନ୍ନ ଗଣମାଧ୍ୟମରେ ସରକାର ନିଜର ବିଭିନ୍ନ ଆଳ ଦେଇକି ପ୍ରଚାର କରିକି ନିଜର ପ୍ରଶଂସା ସାଉଁଟିବାକୁ ଚେଷ୍ଟା କରୁଛନ୍ତି। ସେତେବେଳେ କାଶୀପୁରରେ ଘଟଣା ସରକାରଙ୍କର ମୁଖା ଖୋଲି ଦଉଛି। ଏହି ଅବସରରେ କାଶୀପୁରରେ ଯେଉଁଭଳି ଭାବେ ଲୋକ ଦୁର୍ଦ୍ଦଶାରେ ଅଛନ୍ତି, ତାକୁ ଦେଖିବା ପାଇଁ ଆମର ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କ ନିର୍ଦ୍ଦେଶରେ ତିନି ଦଳୀୟ ଉଚ୍ଚସ୍ତରୀୟ ବିଧାୟକମାନେ ଯାଇଥିଲେ। ଏକ ଉଚ୍ଚସ୍ତରୀୟ କମିଟି ସେଠିକି ସରଜମିନ ତଦନ୍ତ କରିବାକୁ ଯାଇଥିଲେ। ଦେଶର, ବିଶେଷ କରି ରାଜ୍ୟର ଯେଉଁଭଳି ଭାବେ ସ୍ୱାସ୍ଥ୍ୟ ଅବସ୍ଥା ଅଛି, ପୁରା ଦେଖିବାକୁ ଯାଇକି ସେଠି ସରଜମିନ ତଦନ୍ତ କରିକି ଆସିଛନ୍ତି। ସେ ଟିମ୍ର ନେତୃତ୍ୱ ନେଉଥିଲେ ଭାରତୀୟ ଜନତା ପାର୍ଟି ବିଧାୟକ ଦଳର ମୁଖ୍ୟ ସଚେତକ ମୋହନ ମାଝୀ, ଭାରତୀୟ ଜନତା ପାର୍ଟିର ଉପସଭାପତି ତଥା ରେଙ୍ଗାଲି ବିଧାୟକ ନାଉରୀ ନାୟକ ଏବଂ ଗଜପତିର ପାରଳାଖେମୁଣ୍ଡିର ବିଧାୟକ ତଥା ଜିଲ୍ଲା ସଭାପତି ଗଜପତିର କେ ନାରାୟଣ ରାଓ ମଧ୍ୟ ସେଥିରେ ଥିଲେ। ସେଠି ସ୍ଥାନୀୟ ନେତା କାଳିରାମ ମାଝୀ, ଅନ୍ୟାନ୍ୟ ନେତୃତ୍ୱ ମାନେ ମଧ୍ୟ ସେଠି ସହଯୋଗ କରିଥିଲେ। ମୁଁ ଅନୁରୋଧ କରିବି, ସେ ଯୋଉ ହୃଦୟ ବିଦାରକ ଘଟଣାକୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ରାଜ୍ୟ ସରକାରଙ୍କର ଯୋଉ ଡିଣ୍ଡିମ ପିଟୁଛନ୍ତି, ସ୍ୱାସ୍ଥ୍ୟ ବିଭାଗର ବିକାଶକୁ ନେଇକି ଲୋକଙ୍କ ସ୍ୱାର୍ଥକୁ, ପ୍ରତ୍ୟେକ ଜୀବନ ତାଙ୍କର କେମିତି ମୂଲ୍ୟବାନ, ସେ 5T ଆଧାରରେ ଯେଉଁଭଳି ଭାବେ କାମ କରୁଛନ୍ତି, ମୋ ସରକାର ଆଧାରରେ ତାର ସହି ତଦନ୍ତ ରିପୋର୍ଟ ଦବା ପାଇଁ ରାଜ୍ୟ ଲୋକ, ରାଜ୍ୟବାସୀକୁ ମୁଁ ଅନୁରୋଧ କରୁଛି। ଶ୍ରୀ ମୋହନ ମାଝୀଙ୍କୁ ସିଏ ତଥ୍ୟ ରଖିବେ।
ଆଜି ଯେଉଁ ଏଠି ପ୍ରେସ୍ କନଫରେନ୍ସ ଚାଲୁଅଛି, ସେହି ଶୁଭ ଅବସରରେ ଏଠି ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମର ବନ୍ଧୁମାନଙ୍କୁ ଏବଂ ଭାଇ ଭଉଣୀମାନଙ୍କୁ ମୁଁ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିକାର ଏ ପ୍ରେସ୍ କନଫରେନ୍ସରେ ଏଠି ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ରେଙ୍ଗାଲି ସମ୍ବଲପୁରର ବିଧାୟକ ଶ୍ରୀ ନାଉରୀ ନାୟକ ମହୋଦୟ ଏବଂ ପାରଳାଖେମୁଣ୍ଡିର ବିଧାୟକ କେ ନାରାୟଣ ରାଓ ଏବଂ ବିଜେପିର ରାଜ୍ୟ ପ୍ରବକ୍ତା ଠାକୁର ରଞ୍ଜିତ ଦାସ ମହାଶୟ ଏବଂ ଆମର କୋଅର୍ଡିନେଟର ସୁଜିତ ଦାସ। ଗତ 24 ତାରିଖରେ ଭାରତୀୟ ଜନତା ପାର୍ଟି ବିଧାୟକମାନଙ୍କର ଏକ ଟିମ୍ ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳକୁ ଗସ୍ତ ହେଇଥିଲା ଏବଂ ଆମେ ସମସ୍ତେ ବିଗତ ଦିନର ଯେଉଁ ଘଟଣା ଘଟିଛି କାଶୀପୁର ବ୍ଲକ ଅଞ୍ଚଳରେ ଟିକିରି ଏବଂ ସେ ଟିକିରି ଆଖପାଖ ଅଞ୍ଚଳରେ ଯେଉଁ ଘଟଣା ଘଟିଛି, ଝାଡ଼ା ବାନ୍ତି ଦ୍ୱାରା ପାଖାପାଖି 14 ଜଣ ଲୋକଙ୍କର ମୃତ୍ୟୁ ହେଇଛି। ଆଉ ସେ ପରିପ୍ରେକ୍ଷୀରେ ମୋ ନେତୃତ୍ୱରେ ଆମେ 2 ଜଣ ବିଧାୟକ ଏବଂ ରାୟଗଡ଼ାର ବିଶିଷ୍ଟ ଆଦିବାସୀ ନେତା ତଥା ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କାଳିରାମ ମାଝୀ ଉପସ୍ଥିତ ଥିଲେ ଏବଂ ରାୟଗଡ଼ାରେ ମଧ୍ୟ ଅନ୍ୟ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ଉପସ୍ଥିତ ଥିଲେ। ଏବଂ ସେଠି ଯେତେବେଳେ ଆମେ କାଶୀପୁର ଅଞ୍ଚଳ ପରିଦର୍ଶନ କଲୁ, ଟିକିରି ଗାଁକୁ ଯାଇଥିଲୁ, ଟିକିରି ପଞ୍ଚାୟତର ଏବଂ ଆଉ ଗୋଟିଏ ପଞ୍ଚାୟତର ଗାଁ ପଞ୍ଚାଳି ବୋଲି ଗୋଟିଏ ଗାଁକୁ ଆମେ ଯାଇଥିଲୁ ଏବଂ ସେଠି ମେଡିକାଲକୁ ବି ଦେଖିଲୁ ଏବଂ ସେ ଅଞ୍ଚଳକୁ ପରିଦର୍ଶନ କଲା ପରେ ସେଠି ଯାହା ଆମେ ବାସ୍ତବ ଚିତ୍ର ଦେଖିଲୁ ଏବଂ ଗଣମାଧ୍ୟମରେ ଯାହା ପ୍ରକାଶିତ ହେଉଛି ତାଠାରୁ ମଧ୍ୟ ଆହୁରି ଭୟଙ୍କର। ଏହା ନିଶ୍ଚିତ ଭାବରେ ଏକ ହୃଦୟ ବିଦାରକ ଘଟଣା। ବିଶେଷ କରିକି ଆମେ ଅନୁସନ୍ଧାନରୁ ଯାହା ଜାଣିଲୁ ଯେ ସେଠିକାର ଦୂଷିତ ପାନୀୟ ଜଳ ପିଇବା ଦ୍ୱାରା ଏବଂ ସେଠି ସୁଷମ ଖାଦ୍ୟ ମଧ୍ୟ ମିଳୁନଥିବା କାରଣରୁ ଏ ଘଟଣା ଘଟିଛି। ଏବଂ ଏଠି ସେ ଅଞ୍ଚଳରେ ଆମେ ଦେଖିଲୁ ଯେ ସେଠି ଡ୍ରେନ୍ର ସୁବିଧା ନାହିଁ, ସେଠି ଆପଣଙ୍କର ପିଇବା ପାଣିର ବ୍ୟବସ୍ଥା ନାହିଁ। ଗୋଟିଏ ବନ୍ଧ ଅଛି ଟିକିରି ଗାଁ ଅଞ୍ଚଳରେ, ସେ ବନ୍ଧ ସହିତ ଗୋଟିଏ ଟ୍ୟାପ୍ ପାଣିର ବ୍ୟବସ୍ଥା କରାହେଇଛି, ମେସିନ୍ ଦ୍ୱାରା ସେ ପାଣି ଉଠୁଛି ଏବଂ ସେ ଟ୍ୟାପ୍ ଲୋକଙ୍କର ଘର ଘର ସାମ୍ନାରେ ଯେଉଁ କିଛି ଷ୍ଟାଣ୍ଡ ପୋଷ୍ଟ ଲାଗିଛି, ସେଥିରେ ତଳେ ଯେଉଁ ପାଇପ୍ କନେକ୍ସନ କରିବାର ଯୋଜନା ଅଛି, ପାଇପ୍ ବି ଅଛି, ଷ୍ଟାଣ୍ଡ ପୋଷ୍ଟ ବି ଅଛି, କିନ୍ତୁ ପାଇପ୍ କନେକ୍ସନ ସେ ଷ୍ଟାଣ୍ଡ ପୋଷ୍ଟରେ ନାହିଁ। ଆମେ ଯାହା ଦେଖିଲୁ, ଫଟୋ ମଧ୍ୟ ଆମ ପାଖରେ ଅଛି, ଆମେ ଆପଣମାନଙ୍କ ପାଖରେ ରଖିପାରିବୁ। ସେ ପାଇପ୍ରେ ପାଣି ଆସେ, ବନ୍ଧରୁ ପାଣି ଆସେ ଏବଂ ଟ୍ୟାପ୍ ସେଠି ଷ୍ଟାଣ୍ଡ ପୋଷ୍ଟରେ ପାଣି ବାହାରେ ନାହିଁ। ସେ ଯେଉଁ ଭୂମି ସହିତ ଲାଗିକିରି ଅଛି ଯେଉଁ ପାଇପ୍ଟି, ସେଇଥିରେ ପାଣି ଆସେ। ଅର୍ଥାତ୍ ଯେତେବେଳେ ବର୍ଷା ପାଣି ଏବେ ଆସୁଛି, ଡ୍ରେନ୍ ମଧ୍ୟ ଦେଇକିରି ଗୋଟେ ରାସ୍ତାର ଦୁଇ ପଟେ ଢାଲୁ କରାହେଇଛି ଏବଂ ମଝିରେ ଡ୍ରେନ୍ କରାହେଇଛି। ସେ ଡ୍ରେନ୍ ମଝିରେ କରି ଷ୍ଟାଣ୍ଡ ପୋଷ୍ଟ ଦିଆହେଇଛି ଏବଂ ସେଥିରେ ପାଇପ୍ ଗୁଡ଼ିକ ଅଛି। ଯେତେବେଳେ ଡ୍ରେନ୍ ପାଣି ଆସେ, ପାଇପ୍ ଭିତରେ ପଶିଯାଏ ଏବଂ ଯେତେବେଳେ ବନ୍ଧ ପାଣି ଟ୍ୟାପ୍ ଯୋଗେ ଛଡ଼ାଯାଏ, ସେତେବେଳେ ତା ସହିତ ଦୁଇ ପାଣି ମଧ୍ୟ ମିଶିଯାଏ। ଏକଥା ଆମେ ଆମ ସରଜମିନ ତଦନ୍ତ ହେଲା ପରେ ଆମେ ଆଖିରେ ଦେଖିଲୁ ଏବଂ ସେଇ କାରଣରୁ ଦୂଷିତ ପାଣି ବ୍ୟବହାର କରୁଥିବା କାରଣରୁ ଏଥିରେ ସଂଗଠିତ ଏ ଘଟଣା ଘଟିଛି। ଏକଥା ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ମଧ୍ୟ ବିଳମ୍ବରେ ହେଲେ ମଧ୍ୟ ତାକୁ ସେମାନେ ସ୍ୱୀକାର କରିଛନ୍ତି। ତ ମୋ କହିବା କଥା ହେଉଛି, ଏଇ ଯେଉଁ ଅଭାବନୀୟ ଘଟଣା ଆମେ ଦେଖିଲୁ ଏବଂ ସେଥିରେ ଗୋଟିଏ କଥା ସରକାର କହୁଛନ୍ତି ଯେ ତାଙ୍କର ସମସ୍ତ ବିକାଶର ଚିତ୍ର ସେମାନେ ଯେଉଁ ଦେଖାଉଛନ୍ତି ଏବଂ ସେ ବିକାଶର ଚିତ୍ର ଯାହା ଦେଖାଉଛନ୍ତି, ନିଶ୍ଚିତ ଭାବରେ ଏହା ହେଉଛି ସେ ତାଙ୍କର ବିକାଶ କରୁଥିବା ଯେଉଁ ଦାବି କରୁଛନ୍ତି, ସେ ବିକାଶର ଦାବି ପ୍ରତି ଗୋଟେ ନିଷ୍ଠୁର ଉପହାସ ଇଏ।